ଡଉଲ ଡାଉଲ ଚେହେରାଟି ଆଜି ଝଡ଼ି ଯାଇଛି। ଗେହ୍ଲ ବସରିଆ ପୁଅକୁ ଦେଖି ଯେଉଁ ବାପା ମା ଖୁସି ହେଉଥିଲେ, ସେହି ବାପା ମାଙ୍କ ଆଖିରେ ଆଜି ଲୁହ। ଏଇ ଦେଖୁନାହାନ୍ତି, 30 ବର୍ଷର ଭେଣ୍ଡିଆ ପୁଅର ଅବସ୍ଥା କଣ ହେଇଛି। ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି କେଉଁ ବାପା ମା ଆଜି ସହିବେ? ହଁ ଆଜ୍ଞା, ଦିନେ ସିଏ ପରିବାର ଚଳାଉଥିଲେ, ଗାଁର ଗରିବ ଲୋକଙ୍କ ଭଲମନ୍ଦ ବୁଝୁଥିଲେ, ଆଉ ଗାଁରେ କାହାର ଦେହ ଖରାପ ହେଲେ ଲୋକଙ୍କୁ ମାଗଣାରେ ଔଷଧ ଦେଇ ଚିକିତ୍ସା କରୁଥିଲେ। ହେଲେ ଏବେ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କର ସବୁ ଇଚ୍ଛା ଓ ଆଶା ଯେମିତି ଧୂଳି ଝଡ଼ ଭଳି କୁଆଡ଼େ ଉଡ଼ି ଯାଇଛି। 30 ବର୍ଷର ରୋଜଗାରିଆ ପୁଅକୁ ଏମିତି ପଡ଼ିଥିବା ଦେଖି ବାପା ମାଙ୍କ ଆଖିରୁ ବି ଶୁଖୁନି ଲୁହ। ହଁ ଦର୍ଶକ ବନ୍ଧୁ, ଏହି ସେଇ ବ୍ୟକ୍ତି ଦିନେ ଅନ୍ୟର ସାହାରା ଥିଲେ, ଆଜି ସେ ଅନ୍ୟର ସାହାରା ପାଇଁ ଚାହିଁ ବସିଛନ୍ତି। ଲିଭର ନଷ୍ଟ ହୋଇଯାଇଥିବାରୁ ମେଡିକାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତ କଣ୍ଟିଦୋଳ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଏକମାତ୍ର ରୋଜଗାରିଆ ପୁଅ ଦେବାଶିଷ ମିଶ୍ରଙ୍କ ଲିଭର ନଷ୍ଟ ହୋଇଯାଇଥିବାରୁ ଅସ୍ତ୍ରୋପଚାର ପାଇଁ ତାଙ୍କ ପରିବାର ପାଖରେ ନାହିଁ ଟଙ୍କା। ପୁଅ କେମିତି ଭଲ ହେବ ସେ କଥା ଭାବି ଭାବି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ଲିଭର ଟ୍ରାନ୍ସପ୍ଲାଣ୍ଟ ଆମେ ସେଇଠୁ ଟିକେ ଡାଉଟରେ ରହିଲୁ। ଡାଉଟରେ ରହିଲା ପରେ ଏତେ ପଇସା ତ ଆମ ପାଖରେ ନାହିଁ। ତେଣୁ ଆମେ ଗୋଟେ ଆୟୁର୍ବେଦିକ ଡାକ୍ତରକୁ ସେଠି ଦେଖେଇଲୁ। ସେ କହିଲେ ହଁ, ମୁଁ ବି ସେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଇଏର ସେ ଆୟୁର୍ବେଦିକ ଡାକ୍ତର। ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଦରକାର। କେହି ଯଦି ବଦାନ୍ୟ ବ୍ୟକ୍ତି କିଛି ଦାନ କରନ୍ତି ତାହେଲେ ଆମେ ଟିକେ ଛୁଆଟାକୁ ଇଏ କରିବୁ, ଚିକିତ୍ସା କରିବୁ। ଏକ ନମ୍ବର ଗୋଟିଏ ପୁଅ।
କଣ କେମିତି ପରିବାର ପୋଷିବା ବୟସରେ ରୋଗାଗ୍ରସ୍ତ?
ଆଜ୍ଞା।
ଦେହ ଖରାପ ହେଲା ତାଙ୍କର, ଆଉ କିଛି ସାହାଯ୍ୟ ଆମେ ପାଉନୁ। ଆମେ ବହୁତ କଷ୍ଟରେ ରହିଛୁ। ଆଉ ତା ଦେହଟା କେମିତି ଭଲ ହବ ଆମେ ଠାକୁରଙ୍କୁ ଡାକୁଛୁ, ଆପଣମାନଙ୍କୁ ସାହାଯ୍ୟ ଖୋଜୁଛୁ, ଆଉ ସରକାରୀ ସାହାଯ୍ୟ କିଛି ଖୋଜୁଛୁ। ଆପଣ ଚେଷ୍ଟା କରିବେ।
ଦେବାଶିଷ ଏବେ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା କେଉଁଠୁ ଆସିବ ସେ ନେଇ ଚିନ୍ତାରେ ପରିବାର। ବାପା ଗ୍ରାମ ନିକଟରେ ଏକ କ୍ଷୀର ଦୋକାନ କରିଛନ୍ତି। ପ୍ରତିଦିନ 200 ଟଙ୍କା ଭିତରେ ବେପାର ହେଉଛି, ହେଲେ ସେଥିରେ ପରିବାର ଚଳିବା କାଠିକର ପାଠ, ଆଉ ଚିକିତ୍ସା କରାଇବା ତ ଦୂରର କଥା। ତେଣୁ ସରକାରୀ ସହାୟତା ଆଉ କେହି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ଦେବାଶିଷଙ୍କ ଜୀବନ ବଞ୍ଚିଯାଆନ୍ତା।
ଘରର ଆର୍ଥିକ ଅବସ୍ଥା ବହୁତ ବର୍ତ୍ତମାନ ଦୁର୍ବଳ। ଆଉ ବାପାଙ୍କର ତ ଛୋଟିଆ ଦୋକାନ ଗୋଟେ ଜାହାଙ୍ଗୀର ବଜାରରେ କ୍ଷୀର ଦୋକାନ, ସେ 100-200 ଟଙ୍କା ବାହାର କରିବା ବି ବହୁତ କଷ୍ଟ। ଯଦି କୌଣସି ସହୃଦୟ ବ୍ୟକ୍ତି କିଛି ବି ଟଙ୍କା ତାକୁ ସାହାଯ୍ୟ କରନ୍ତି ତ କିଛି ନହେଲେ ଗୋଟେ ନିରୀହ ଗରିବ ବ୍ରାହ୍ମଣ ପିଲାଟେ ବଞ୍ଚିଯିବ। ଆଉ ସବୁଠାରୁ ବଡ଼ କଥା, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେଟା ଆମେ ଉପକୃତ ହେଇପାରନ୍ତୁ ଗ୍ରାମବାସୀ ହିସାବରେ। ଏତିକି ଅନୁରୋଧ, ଯଦି କିଛି ସାହାଯ୍ୟ କରନ୍ତେ ବହୁତ ବହୁତ ଭଲ ହୁଅନ୍ତା। ଆଉ
ଡିସେମ୍ବର ମାସରେ ତା ପେଟଟା କାମୁଡ଼ିଥିଲା। କାମୁଡ଼ି ଦେଲା ପରେ ତାକୁ ଗଲା ମେଡ଼ିକାଲ। ମେଡ଼ିକାଲ ଗଲା ପରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ତାର କିଛି ମାନେ ପରିବର୍ତ୍ତନ ହେଲାନି। ପରିବର୍ତ୍ତନ ହେଲା ପରେ ଆମେ କିମ୍ସ ନେଇକି, ଏମ୍ସ ନେଇକି ଗଲୁ ମେଡ଼ିକାଲ। ଏମ୍ସ ମେଡ଼ିକାଲରେ ଦେଖିଲା ପରେ, ସବୁ ଟେଷ୍ଟ ହେଲା ପରେ ସେମାନେ କହିଲେ ତାର ଲିଭର ଟିକେ ୱିକ୍ ହେଇଯାଇଛି। ତାପରେ ଯାହା ଖାଇଲା ପିଲା ଆଉ ହଜମ ଠିକ୍ଠାକ୍ ହେଲାନି, ଝାଡ଼ା ହେଲା, ଗୋଡ଼ ଫୁଲିଗଲା, ପେଟ ଫୁଲିଗଲା।
ସେପଟେ ଦେବାଶିଷଙ୍କ ସାଙ୍ଗସାଥୀ ଓ କିଛି ସମାଜସେବୀଙ୍କ ସହାୟତାରେ ଚିକିତ୍ସା ଚାଲିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ସରକାରଙ୍କ ତରଫରୁ ସହାୟତା ଓ ଜିଲ୍ଲା ପ୍ରଶାସନ ସହାୟତା ପାଇଁ ତାଙ୍କ ପରିବାର ଓ ସାଙ୍ଗମାନେ ନିବେଦନ କରିଛନ୍ତି। ଯଦି ଆପଣ ଦେବାଶିଷ ମିଶ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ ସହ କିଛି ଅର୍ଥ ଦେଇ ଦେବାଶିଷଙ୍କ ଜୀବନ ବଞ୍ଚାଇ ପାରିବେ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।